ହ୍ୟାଲୋ ଏଭ୍ରିବଡ଼ି ଓ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କ ଜୀବନରେ ଭାଗ୍ୟ ପରିବର୍ତ୍ତନ ଏବଂ ଆପଣଙ୍କୁ ସୁଖ ଶାନ୍ତି ଆଣିଦେଇଥାଏ। ତା ସହିତ ଆମେ କେତୋଟି ବାସ୍ତୁ ଟିପ୍ସ ବି ଜାଣିବା, ଯଦ୍ୱାରା ଆପଣଙ୍କ ଘରେ ହେଉଥିବା ସମସ୍ୟାକୁ କିଭଳି ଭାବେ ଦୂର କରିବେ ତା'ର ଉପାୟ ପାଇଯିବେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ପବନ ଯେତେ ପ୍ରଖର ହେଲେ ବି ପାହାଡ଼ର କୌଣସି କ୍ଷତି କରିପାରେ ନାହିଁ। ଠିକ୍ ସେହିପରି ନିନ୍ଦା ହେଉ କିମ୍ବା ପ୍ରଶଂସା ହେଉ, ଜ୍ଞାନୀ ଗୁଣୀଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରେ ନାହିଁ। ଯଦି ପତି ପତ୍ନୀ ମଧ୍ୟରେ ପ୍ରେମର ଅଭାବ ହେଉଛି ବା ସର୍ବଦା କଳି ଝଗଡ଼ା ଲାଗୁଛି, ତାହେଲେ ଭଗବାନ କୃଷ୍ଣ ଏବଂ ରାଧାଙ୍କର ଫଟୋ ସହିତ ପଛପଟେ ମୟୂର ରହିଥିବାର ଫଟୋ ବା ଚିତ୍ରକୁ ଆପଣ ଯଦି ଘରେ କାନ୍ଥରେ ଲଗାଇବେ, ତାହେଲେ ଏସବୁ ଦୂର ହୋଇଯିବ ଏବଂ ଆପଣମାନଙ୍କ ମଧ୍ୟରେ ଭଲ ପାଇବା ବଢ଼ି ଚାଲିବ। ଆପଣ ଘରେ ମଝିରେ ମଝିରେ ଗୋମୂତ୍ର ପକାଇ ସଫା କରିବା ଦରକାର, କିମ୍ବା ଫିନାଇଲ୍ ହେଉ କିମ୍ବା ସର୍ଫ ପାଣିରେ ଆପଣ ଲୁଣ ପକାଇ ଫ୍ଲୋର୍କୁ ସଫା କରନ୍ତୁ। ଏହାଦ୍ୱାରା ଘରେ ହାନିକାରକ ଜୀବାଣୁ ଏବଂ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଘରର କୌଣସି ବି ସଦସ୍ୟଙ୍କୁ ଯଦି ଖରାପ ସ୍ୱପ୍ନ ଆସେ, ତାହେଲେ ଗଙ୍ଗା ଜଳ ଗୋଟେ ଜାଗାରେ ରଖିକରି ମୁଣ୍ଡ ପାଖରେ ରଖି ଶୋଇବେ ଏବଂ ତା ପରଦିନ ତାକୁ ଗୋଟେ ଗମଲାରେ ରଖି ତାକୁ ବାହାରେ ପକାଇଦେବେ। ଆପଣ ଶୟନ କକ୍ଷ ବା ବେଡ଼ରୁମ୍ରେ କେବେ ହେଲେ ଗୋଲାକାର ଟେବୁଲ୍ ରଖନ୍ତୁ ନାହିଁ, ବିମ୍ ତଳେ କେବେ ହେଲେ ବସନ୍ତୁ ନାହିଁ କିମ୍ବା କଲମର ସାମ୍ନାରେ ଶୋଇବା ଅନୁଚିତ। ପିଲାମାନଙ୍କ ବେଡ଼ରୁମ୍ରେ କାଚ ଲଗାନ୍ତୁ ନାହିଁ। ଆପଣ ଯେତେ ମାଟିରେ ତିଆରି କିମ୍ବା ଧାତୁରେ ତିଆରି ଅଧିକ ବସ୍ତୁ ବ୍ୟବହାର କରିବା ଦରକାର। ଟ୍ୟୁବଲାଇଟ୍ ଜାଗାରେ ଆପଣ ଲ୍ୟାମ୍ପ ବ୍ୟବହାର କଲେ ତାହା ଆପଣଙ୍କ ପାଇଁ ଏବଂ ପରିବାର ସଦସ୍ୟମାନଙ୍କ ପାଇଁ ଅଧିକା ଉତ୍ତମଦାୟକ ହୋଇଥାଏ। ଯଦି ଆପଣଙ୍କ ଘରେ ସଦାସର୍ବଦା ସ୍ୱାସ୍ଥ୍ୟ ଖରାପ ରହୁଛି କିମ୍ବା ଧନର ସର୍ବଦା ଅଭାବ ରହୁଛି, ତାହେଲେ ଏଥିପାଇଁ ଈଶାନ୍ୟ କୋଣ ଦୋଷଯୁକ୍ତ। ଆପଣ ଏହି ଉତ୍ତର ପୂର୍ବ କୋଣକୁ ଠିକ୍ କରନ୍ତୁ, ତାହେଲେ ଆପଣଙ୍କୁ ଈଶ୍ୱରଙ୍କର ମଙ୍ଗଳ ମିଳିବ ଏବଂ ଆପଣଙ୍କର ଏହିସବୁ ସମସ୍ୟା ବି ଦୂରୀଭୂତ ହୋଇଯିବ। ଯଦି ଆପଣଙ୍କ କୌଣସି ହେଉଥିବା କାର୍ଯ୍ୟ ତୁରନ୍ତ ରହିଯାଏ କିମ୍ବା ଘର ବିନାଶ କି ଅର୍ ଆଗକୁ ବଢ଼ି ଚାଲିଛି, ତାହେଲେ ଘରର ବ୍ରହ୍ମସ୍ଥାନରେ ବହୁତ ଗମ୍ଭୀର ଦୋଷ ଅଛି। ଘରର ମଧ୍ୟସ୍ଥାନରେ ଓଜନିଆ ବା ଭାରି ସାମାନ, ସିଡ଼ି, ଶୌଚାଳୟ ଆଦି ରହିବା ଦ୍ୱାରା ଏହିଭଳି ଯନ୍ତ୍ରଣା ବା ଦୁଃଖ ଆସିଥାଏ। ତାହେଲେ ଏହି ସ୍ଥାନକୁ ତୁରନ୍ତ ଆପଣ ଠିକ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.